ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ୍ସରସାଇଜ୍ 4A solve କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ନେଇଯିବା। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, write the order of the following. Okay, first ହେଉଛି ଏ ବି ସି। ଏ ଅର୍ଡ଼ର କେତେ କହିଥିଲି? କେତେଟା ରୋ ଅଛି? ଗୋଟେ ରୋ ଅଛି। କଲମ୍ କେତେ? ଏଇଟା ରୋ ସବୁ କହିଛି, ଏଇଟା ରୋ। କଲମ୍ କେତେ ଅଛି? 1, 2, 3, 3 କଲମ୍। ତ ଅର୍ଡ଼ର ହେଉଛି 1/3, 1 into 3 ନାହିଁ, 1/3 ପଢ଼ିବେ। ଓକେ, ସେକେଣ୍ଡ ଦେଖିବା ଯଦି 1 2, ଏଟାର ଅର୍ଡ଼ର କେତେ ହେବ? କେତେଟା ରୋ ଅଛି? ଦୁଇଟା ରୋ ଅଛି ଆଉ ଗୋଟେ କଲମ୍ ଅଛି ନା। ଏଇଟା ରୋ 1, ଏଇଟା ରୋ 2, ଏଇଟା କଲମ୍ 1। ତ ଅର୍ଡ଼ର କେତେ ହେବ? ଏ ଅର୍ଡ଼ର ହେବ 2/1। ଓକେ, ଫାର୍ଷ୍ଟ ସବୁବେଳେ ରୋ ଲେଖିବ ଆଉ ସେକେଣ୍ଡରେ ସବୁବେଳେ କଲମ୍ ଲେଖିବ, ଠିକ୍ ଅଛି। ନେକ୍ସଟ ଦେଖ, XY YZ ZX। Okay, ୟାର ଅର୍ଡ଼ର କେତେ ହେବ? ୟାର ଅର୍ଡ଼ର ହେବ ତିନିଟା ରୋ ନା ଦୁଇଟା କଲମ୍, ତା ଅର୍ଡ଼ର ହେବ 3 ବାଇ ତିନିଟା ରୋ, ଓକେ, 3/2, ଠିକ୍ ଅଛି। ଏମିତି ଆଉ ତ 0, ଏଇଟା କେତେ? 1 0 1 4 2 1 3 0 ଆଉ -3 2 1 3। ୟା ଅର୍ଡ଼ର କେତେ ହେବ? କେତେଟା ରୋ ଅଛି? ଗୋଟେ, ଦୁଇଟା, ତିନିଟା ରୋ, 1 2 3 ଚାରିଟା କଲମ୍, ତ 3/4। ଏତିକି ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, how many entries are there? Entries means elements, କେତେଟା ଏଲିମେଣ୍ଟ ଥିବ। ଏଇଟା ବିଷୟରେ ବି ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। ଯଦି ମେଟ୍ରିକ୍ସର ଅର୍ଡ଼ର ଏମ୍ ବାଇ ଏନ୍ ହେଇଥିବ, ଗୋଟେ ମେଟ୍ରିକ୍ସର ଅର୍ଡ଼ର ଯଦି ଏମ୍ ବାଇ ଏନ୍ ଥିବ, ସେଥିରେ କେତେଟା ଏଲିମେଣ୍ଟସ୍ ଥିବ? ଏମ୍ ଏନ୍ଟା ଥିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ମେଟ୍ରିକ୍ସର ଅର୍ଡ଼ର ଯଦି 2/3 ହେଇଥିବ, ସେଥିରେ ଥିବ ଛଅଟା ଏଲିମେଣ୍ଟ। ଏମିତି ପଢ଼ିଥିଲେ ଆମେ, ହେଲା, ବୁଝିଲା? ତ ଏଠି ବି ସେମିତି କିଛି କ୍ୱେଶ୍ଚନ୍ ଅଛି। ତ ହେଉଛି କ'ଣ, how many entries are there in 3 by 3 matrix? Okay, 3 by 3 ମ୍ୟାଟ୍ରିକ୍ସରେ କେତେଟା ଏଲିମେଣ୍ଟ ଥିବ? ନମ୍ବର ଅଫ୍ ଏଲିମେଣ୍ଟସ୍। ତ ନମ୍ବର ଅଫ୍ ଏଲିମେଣ୍ଟସ୍ ଏମିତି ଲେଖିବ, ହେଲା, elements in a 3 by 3 matrix ହେଲା is କେତେ ହେବ ନା 3 into 3 is equal to 9. Okay, ସେମିତି ଆଉ। ତ 3 ବାଇ 4 ମ୍ୟାଟ୍ରିକ୍ସ ଯଦି ହେଇଥିବ, କେତେଟା ଏଲିମେଣ୍ଟସ୍ ଥିବ? 12, ନାଇଁ କି? ପି ବାଇ କ୍ୟୁ ଯଦି ମ୍ୟାଟ୍ରିକ୍ସ ହେଇଥିବ, ପି କ୍ୟୁଟା ଥିବ। ଓକେ, ଆଉ square matrix of order P, square matrix of order P ମାନେ କ'ଣ? Square matrix of order 2 ମାନେ କ'ଣ? ଏମିତି ଥିବ 1 2 3 4, ହେଲା। Square matrix of order 2 ମାନେ 2 by 2। Square matrix of order P ମାନେ P by P। P by P ଯଦି ମ୍ୟାଟ୍ରିକ୍ସର ଅର୍ଡ଼ର ହେଇଥିବ, ତ କେତେଟା ଏଲିମେଣ୍ଟ ଥିବ? ପି ସ୍କୋୟାରଟା ଏଲିମେଣ୍ଟ ଥିବ, ହେଲା। 3 ବାଇ 3 ଯଦି ମ୍ୟାଟ୍ରିକ୍ସ ହେଇଥିବ, 3ର ସ୍କୋୟାର, ସେମିତି ଆଉ। ବୁଝିଲା ଥିଙ୍ଗ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, give example of 3 by 1 matrix. ଏଇଟା ବି ଇଜି। 3 ବାଇ 1 ମ୍ୟାଟ୍ରିକ୍ସ ମାନେ କ'ଣ? ତିନିଟା ରୋ ଥିବ, ଗୋଟେ କଲମ୍ ଥିବ। ତ ଲେଖିଯିବ। ତ କେମିତି ଲେଖିବା ଦେଖିବା। ଯଦି ଗୋଟେ ଏକ୍ଜାମ୍ପଲ୍ ଲେଖିବା, 3 by 1 matrix, 3 by 1 ମାନେ 1 2 3 ହେଇଗଲା। ଏଇଟା 3 ବାଇ 1, ଆର ଅର୍ଡ଼ର ହେଉଛି 3 ବାଇ 1, କାହିଁକିନା ତିନିଟା ରୋ ଅଛି। ଦେଖ, 1 2 3, ତିନିଟା ରୋ, ଗୋଟେ କଲମ୍, ହେଲା। ତ 3 ବାଇ 4 ମ୍ୟାଟ୍ରିକ୍ସ ଲେଖ ବୋଲେ ତିନିଟା ରୋ ଲେଖିଦେବ ଆଉ ଚାରିଟା କଲମ୍ ଲେଖିଦେବ, 1 2 3 4, A B C D P Q R S, ଠିକ୍ ଅଛି। କେତେଟା ରୋ ହେଲା? 1 2 ତିନିଟା ରୋ ହେଲା, 1 2 3 ଚାରିଟା କଲମ୍ ହେଲା, ତ 3 ବାଇ 4 ଏଇଟା ହେଲା। ତ ପି ବାଇ କ୍ୟୁ ମ୍ୟାଟ୍ରିକ୍ସ ଗୋଟେ ଲେଖ ମାନେ କ'ଣ ଲେଖିବ? ପି ବାଇ କ୍ୟୁ ମ୍ୟାଟ୍ରିକ୍ସ କାହିଁ ନାଇଁ, 4 by 2 matrix। 4 by 2 ମାନେ ଚାରିଟା ରୋ, ଦୁଇଟା କଲମ୍। ତ କେମିତି? ଚାରିଟା ରୋ, ଦୁଇଟା କଲମ୍ ମାନେ 1 2 3 4 5 6 7 8 ଏମିତି ଲେଖି ହେଲା। ତ କେତେଟା ରୋ? 1 2 3 ଚାରିଟା ରୋ ଆଉ ଦୁଇଟା କଲମ୍, ତ ଏଇଟା 4 ବାଇ 2 ହେଲା। ସେମିତି ଆଉ 1 ବାଇ 3 ମ୍ୟାଟ୍ରିକ୍ସ ଲେଖିବ। ଓକେ, 1 ବାଇ 3 ମ୍ୟାଟ୍ରିକ୍ସ ମାନେ ଗୋଟେ ରୋ, ତିନିଟା କଲମ୍, 1 2 3। ଏଇଟା ଦେଖ, ଗୋଟେ ରୋ, ତିନିଟା କଲମ୍, ବୁଝିଲା I think. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫର୍ମ। ଓକେ, ଯେଉଁ ଗୋଟେ ମ୍ୟାଟ୍ରିକ୍ସ ଗୋଟେ ଦେଇଛି, ସେଥିରୁ କିଛି ଏଲିମେଣ୍ଟସର ପୋଜିସନ୍ସ ଗୁଡ଼ାକ ଖୋଜ କହୁଛି ନା। ତ ସେଇଟା ବି ଇଜି, ସେଇଟା ବି ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। ଓକେ, ଯଦି ଦେଖିବା କ'ଣ ଦେଇଛି ନା 1 2 3 4 1 4 5 6 1 2, ଆଉ ଗୋଟେ ହେଇଛି 3 9 1 1 6। ଓକେ, ଏଇଟାରେ ଦେଖିବା। ଦେଖ, what is the order of A? Order of କେତେ? 1 2 3 1 2 3 4 5, ତ 3 by 5। R order ହେଉଛି 3 by 5। Write down the entries A11, okay, A31 ବୋଧେ, A31। Okay, ଯଦି A3 ମୁଁ କହିଦେଉଛି କେମିତି ହେବ। ସପୋଜ୍ A31 ପଚରାଯାଇଛି। A31 ମାନେ କ'ଣ? Third row, first column, third row, first column। ତ first row, second row, third row, ଏଇଟା ଥର୍ଡ଼ ରୋ ଆଉ ଫର୍ଷ୍ଟ କଲମ୍ ହେଲା। ବୁଝିହେଲା ନା? ଥର୍ଡ଼ରୁ ଫର୍ଷ୍ଟ କଲମ୍ ମାନେ ବୁଝିପାରୁଛ ତ? ଓକେ, ଦେଖ, ଏଇଟା ଥର୍ଡ଼ରୁ ଫର୍ଷ୍ଟ କଲମ୍, ଏଇଟା ହେଉଛି ଥର୍ଡ଼ ରୋ, ଏଇଟା ହେଉଛି ଥର୍ଡ଼ ରୋ ଆଉ ଏଇଟା ହେଉଛି ଫର୍ଷ୍ଟ କଲମ୍ ହେଲା। ତ ଆନ୍ସର୍ ହେଉଛି 3 ହେଲା। ଯଦି A23 ଯଦି ପଚରା ହେବ, କ'ଣ କରିବ? A23 ମାନେ, A23 ମାନେ ଦେଖ, ମୁଁ କହିଦେଉଛି ହେଲା। A23 ଯଦି ହେବ, ଆଉ ଗୋଟେ କଲର୍ ନେଇଯିବା। A23 ମାନେ ସେକେଣ୍ଡ ରୋ, ସେକେଣ୍ଡ ରୋ। ଏଇଟା ଦେଖ, ଏଇଟା ସେକେଣ୍ଡ ରୋ ଆଉ ଥର୍ଡ଼ କଲମ୍, ମାନେ ଏଇଟା ଫର୍ଷ୍ଟ କଲମ୍, ସେକେଣ୍ଡ କଲମ୍, ଏଇଟା third column, second row, third column ହେଲା। ତ କିଏ ରହିଲା? ଯେଉଁ ଇଣ୍ଟରସେକ୍ସନରେ ଅଛି 6 ହେଲା। ତ ଆନ୍ସର୍ ହେଉଛି 6। ତ ସେମିତି ଏମିତି କରିବ ତୁମେ ହେଲା, ବୁଝିଲ ନା? ଓକେ, ନେକ୍ସଟ ହେଉଛି କ'ଣ ନା write down A transpose. A transpose ଯଦି ଲେଖ କହୁଛି, ଏ ଟ୍ରାନ୍ସପୋଜ୍ ମାନେ କିଛି ନାହିଁ। ଓକେ, ସରି, ଏ ଟ୍ରାନ୍ସପୋଜ୍ ମାନେ ଜଷ୍ଟ ରୋକୁ କଲମ୍, କଲମ୍କୁ ରୋ କରିଦେବାର ହେଲା। 1 2 3 4 1 ରୋରେ ଥିଲା ନା, 1 2 3 4 1 କଲମ୍ରେ ଲେଖିଦେବ। ତାପରେ 4 5 6 1 2 6 1 2, ତାପରେ 3 9 1 1 6 ହେଇଗଲା, ଏ ଟ୍ରାନ୍ସପୋଜ୍ ହେଇଗଲା। Write down the order of A transpose. Order of transpose ଦେଖିବ 1 2 3 4 5 1 2 3, 5/3, ଓଲଟା ହେଇଯିବ ହେଲା। ସେଇଟା 3/5 ଥିଲା, ଏଇଟା 5/3 ହେଇଗଲା। That's it, ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା ଟିକେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, matrices A and B are given below. Find A plus B, B plus A minus B, B minus verify A plus B, B. Okay. So A ଦେଇଛି, B ଦେଇଛି। ଓକେ, ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି, ବାକି ତୁମେ କରିଦେବ ନା। ମୁଁ ସେକେଣ୍ଡଟା କରିଦେଉଛି। ସପୋଜ୍ A ହେଉଛି 1 2 3 -1, ଆଉ B ହେଉଛି 4 1 ଆଉ -3 2। ଓକେ, ତ କ୍ୱେଶ୍ଚନ୍ ପଚାରିଛି A plus B. A plus B ମୁଁ କହିଥିଲି କେମିତି କରିବାର। ଏ ପ୍ଲସ୍ ବି କେମିତି ଲେଖିବ? 1 2 3 -1 ଲେଖିଦେବ, ପ୍ଲସ୍ 4 1 -3 2 ଲେଖିଦେବ ହେଲା। ତ କେତେ ଆସିବ? 1କୁ 4ରେ ଆଡ଼୍ କରିଦେବ 5, 2କୁ 1ରେ ଆଡ଼୍ କରିଦେବ 3, 3କୁ -3 ଆଡ଼୍ କରିଦେବ 0, -1କୁ 2ରେ ଆଡ଼୍ କରି 0 1 ହେଇଗଲା। This is A plus B. ସେମିତି ଏ ମାଇନସ୍ ବି ବାହାର କରିବାର ଅଛି ମାନେ କ'ଣ କରିବ? 1 2 3 -1 ମାଇନସ୍ କେତେ? 4 1 -3 2, ଏମିତି ଲେଖିଦେବ ହେଲା। ତ 1 ରୁ 4 ମାଇନସ୍ କରିଦେବ -3, 2 ରୁ 1 ମାଇନସ୍ କରିଦେବ 1, 3 ରୁ -3 ମାଇନସ୍ କରିଦେଲେ, ମନେ ରଖ, 3 ମାଇନସ୍ -3 ହେଲେ କେତେ? 3 ପ୍ଲସ୍ 3 କି 6 ହେଇଯିବ ହେଲା, 6 ହେଇଯିବ ହେଲା। ଆଉ -1ରୁ -2 କଲେ -3 ହେଇଯିବ। ଏମିତି କରିବ, ବୁଝିଲା? I think. ଆଉ ଯଦି କ୍ୱେଶ୍ଚନ୍ ସେ କହିବ ସେ A plus B, B plus A ବାହାର କଲେ, ଏ ମାଇନସ୍ ବି ବାହାର କରିଦେଲେ, ବି ପ୍ଲସ୍ ଏ ବି ସେମିତି ବାହାରିବ, ବି ମାଇନସ୍ ଏ ବି ସେମିତି ବାହାରିବ। ଓକେ, ଆଉ ବି ମାଇନସ୍ ଏ ବାହାର କର ଯଦି ସେ କହୁଛି, ଦେଖ, ସପୋଜ୍ ବି ମାଇନସ୍ ଏ ଯଦି ବାହାର କରିବ, କେମିତି ବାହାର କରିବ? ବି ମାଇନସ୍ ଏ ଲେଖିବ। ବି ମାଇନସ୍ ଏ କେତେ ହେବ ନା 4 1 -3 2 ମାଇନସ୍ କେତେ? 1 2 3 -1 ହେଲା। ତ ମାଇନସ୍ କେତେ କେତେ ହେଲେ? 4ରୁ 1 ଗଲେ 3, 1ରୁ 2 ଗଲେ -1, 3ରୁ -3 ଗଲେ -6, ଆଉ 2ରୁ -1 ଗଲେ 3, ଠିକ୍ 2 ମାଇନସ୍ -1 ହେବ, ଏଇଟା 2 ମାଇନସ୍ 1 ଏତିକି। ତ ଚେକ୍ କର, ସେ କହୁଛି ନା A minus B is equal to negative of B minus। ଦେଖ, ଏ ମାଇନସ୍ ବି କେତେ ଆସିଛି? ଏ ମାଇନସ୍ ବି ହେଉଛି -3 1 6 -3। ଏଥିରୁ ଯଦି ଆମେ ମାଇନସ୍ କମନ୍ କାଢ଼ିବା, ଗୋଟେ ମାଇନସ୍ କମନ୍ କାଢ଼ିଲେ କେତେ ହେବ? ସବୁଥିରୁ କମନ୍ ବାହାରିଯିବ ହେଲା। ଏଇଟା ହେବ 3, ଏଇଟା ହେବ -1, ଏଇଟା ହେବ 6, ଏ ମାଇନସ୍ 6, ଏଇଟା ହେବ 3 ହେଲା। ତ ମାଇନସ୍ ଆଉ ଏଇଟା ଦେଖିବ ଯଦି, ଏଇଟା କେୟାରଫୁଲ୍ ଦେଖ, 3 ମାଇନସ୍ 1 ଏଇଟା, ସେଇଟା ହେଉଛି ବି ମାଇନସ୍ ଏ। ଓକେ, ତ ବି ମାଇନସ୍ ଏ ଲେଖିଦେବା କଥା। ତ ଏଇଟା ହେଉଛି ବି ମାଇନସ୍, ରାଇଟ୍? ଏଇଟା ନା ବି ମାଇନସ୍ ଏଇଠି ଆସିଛି 3 ମାଇନସ୍ 1 ଏଠି, ଠିକ୍ ଅଛି, ବୁଝିଲେ? ତା ଅର୍ଥ ଆମେ କ'ଣ ଶିଖିଲେ? A B minus A is equal to A minus B is equal to minus of B minus A, prove ହେଇଗଲା। ତ ସବୁ କଥିରେ, ସବୁ କ୍ୱେଶ୍ଚନରେ ସେମିତି ସଲ୍ଭ କରିବ। ଓକେ, ରାଇଟ୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପ୍ରଡକ୍ଟସ୍। ଓକେ, ପ୍ରଡକ୍ଟ ବି ଇଜି। ନେକ୍ସଟ କ୍ଲାସ୍, ଲାଷ୍ଟ କ୍ଲାସ୍ ମୁଁ ଶିଖେଇଥିଲି ପ୍ରଡକ୍ଟ କେମିତି ବାହାର କରିବ। ମୁଁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଦେବି, ବାକି ତୁମେ କରିବ। ଓକେ, ତ ପ୍ରଡକ୍ଟ କେମିତି ବାହାର କରିବା ନା ରୋକୁ କଲମରେ ମଲ୍ଟିପ୍ଲାଏ କରିବା ହେଲା।
ତ ରୋକୁ କଲମରେ କେମିତି ମଲ୍ଟିପ୍ଲାଏ କରିବ ଦେଖ। ସପୋଜ ଏ ଦେଇଛି, ଦେଖ ଏ। ଓକେ, ଫିଫ୍ଥ ନମ୍ବର ହେଲା ନା, ସିକ୍ସଥ ଆମେ କରିନେ। ଓକେ, ସିକ୍ସଥ କହିବା। ଓକେ, ସିକ୍ସଥ କହିବା। Find 2 by 2 matrix if x is equal to x plus this is equal to k. ତ ଆମେ କ'ଣ କରିବା ନା x plus ଏମିତି ଲେଖା ହେଇଛି, x plus 0 1 1 0, okay, 0 1 1 0 is equal to 2 0 0 2, 2 0 0 2, okay ଲେଖା। ତ x କେମିତି ବାହାରିବ? X is equal ବାହାର କରିବା, ଏଇଟା ନା RHS କୁ ପଳେଇବ। RHS ପଳେଇଲେ କେତେ ହେବ? 2 0 0 2 ଆଉ ପ୍ଲସ୍ ଏକ ଥିଲା, ସେଇଟା ମାଇନସ୍ ହେଇଯିବ, 0 1 1 0 ହେଲା। ତ କେତେ ଆସିବ? 2 ରୁ 0 ଗଲେ 2, 0 ରୁ 1 ଗଲେ ମାଇନସ୍ 1, 0 ରୁ 1 ଗଲେ ମାଇନସ୍ 1 ଆଉ 2 ରୁ 0 ଗଲେ 2। ତ ଏଇଟା ହେଇଗଲା x, ବୁଝିଲେ? ଏମିତି x find କରିହେବ ହେଲା। ନର୍ମାଲି ଯେମିତି ଆମେ ଆଲଜେବ୍ରାରେ କରୁଛେ, ସେମିତି ଆମେ ଏଇଠି ବି କରିପାରିବା। ଓକେ, ବାହାରିଲା। ନେକ୍ସଟ ହେଉଛି given x y z this is, okay. Next question ଦେଖିବା। ତ କ'ଣ ଦେଇଛି ନା ସେଇଠି, ଗୋଟେ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏକ୍ସ ୱାଇ ଜେଡ୍, ଓକେ ଲେଖା ହେଇଛି କ'ଣ ଏକ୍ସ ୱାଇ ଜେଡ୍, ନାଇଁ, x y z minus 4 3 1, okay, minus 4 3 1 is equal to minus 5 1 0 is equal to minus 5 1, sorry, 1 0, okay, minus 5 1 0, ଠିକ ତ? X y z କେମିତି ଫାଇଣ୍ଡ କରିବା? ତ x y z is equal to ଲେଖିବା, ଏଇଟା RHS କୁ ପଳେଇବ, minus 5 1 0 plus minus 4 3 1 ହେଇଯିବ ହେଲା। ତ x y z କେତେ ହେବ ନା ମାଇନସ୍ 5 ମାଇନସ୍ 4 ହେବ ମାଇନସ୍ 9 1, ଏଇଟା କେତେ 3, ଏଇଟା ମାଇନସ୍ 4 3 ଏଇଟା, ଓକେ। ତ 1 1 ପ୍ଲସ୍ 3 କେତେ ହେବ? 4 ହେବ। ଆଉ 0 ପ୍ଲସ୍ 1 କେତେ ହେବ? 0 ପ୍ଲସ୍ 1 1 ହେବ। ତ ଦେଖିବା ଦୁଇଟା ଯାକ ମ୍ୟାଟ୍ରିକ୍ସ ଇକ୍ୱାଲ୍ ଯଦି ଅଛି, ମନେ ରଖିବା ଦୁଇଟା ଯଦି ମ୍ୟାଟ୍ରିକ୍ସ ଇକ୍ୱାଲ୍ କେତେବେଳେ ହେବେ? ଯେମାନଙ୍କର ଅର୍ଡ଼ର ସେମ୍ ହେଇଥିବ। ଏଇଟା ବି 1 ବାଇ 3, ଏଇଟା 1 ବାଇ 3, ଦୁଇଟା ଯାକର ଅର୍ଡ଼ର ସେମ୍। ଆଉ ଯଦି ମ୍ୟାଟ୍ରିକ୍ସ ଦୁଇଟା ସମାନ ହୁଏ ତ କରସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ହେବ। X is equal to minus 9 ହେବ, y is equal to 4 ହେବ ଆଉ z is equal to 1 ହେବ। ମାନେ ଏଇଟା that implies ଲେଖିଦେବ, that x is equal to minus 9, y is equal to 4 ଆଉ z is equal to 1। ମନେ ରଖିବା ଦୁଇଟା ମ୍ୟାଟ୍ରିକ୍ସ ସେମ୍ ହେଲେ ସେମାନଙ୍କର କରସ୍ପଣ୍ଡିଂ ଏଲିମେଣ୍ଟ ବି ସେମ୍ ହେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଦୁଇଟା ମ୍ୟାଟ୍ରିକ୍ସ ଦେଇଛି, determine x1 y1, same ଏକା ହେବ I think, ନାଇଁ କି? ସେ 2 3 0 1 ଯେଉଁ ଦେଇଛି ସେଟା RHS ନେଇଯିବ, ଆଡ଼୍ କରିଦେବ ଆନ୍ସର୍। ସେ ମୁଁ କରୁନି, ନିଜେ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯଦି ଫୋର୍ଥ ଦେଇଛି, ଫୋର୍ଥ କମନ୍ ଦେଇଛି, find a matrix which when added to ଆ ସାଙ୍ଗରେ ଆଡ଼୍ କଲେ 2 minus 3 minus 4 7। Okay, ଗୋଟେ ମ୍ୟାଟ୍ରିକ୍ସ ଖୋଜ ଯାହାକୁ ଏଇ ମ୍ୟାଟ୍ରିକ୍ସ ସହିତ ଆଡ଼୍ କଲେ ଗିଭ୍ସ କେତେ? 4 1 3 2, ରାଇଟ୍? ତ ସେ ମ୍ୟାଟ୍ରିକ୍ସଟା କେତେ? ଲେଟ୍ that matrix ବି କ'ଣ କହିବା? ଏକ୍ସ ହେଲା। ସେ ମ୍ୟାଟ୍ରିକ୍ସ ହେଉଛି ଏକ୍ସ। ଏକ୍ସ ଗୋଟେ ମ୍ୟାଟ୍ରିକ୍ସ ସପୋଜ ଭାବ ହେଲା, ଏକ୍ସ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଏ ଯେଉଁ ସେକେଣ୍ଡ ମ୍ୟାଟ୍ରିକ୍ସରେ ଆଡ଼୍ କଲେ 4 1 3 2 ଆସିବ। ତ that implies x is equal କେତେ ହେବ? ଏକ୍ସ ମ୍ୟାଟ୍ରିକ୍ସଟା କେତେ ହେବ? ଏକ୍ସ ମ୍ୟାଟ୍ରିକ୍ସ ହେବ 4 1 3 2 minus 2 minus 3 minus 4 7, ଏମିତି ହେବ ହେଲା। ତ that imply କେତେ? 4 ରୁ 2 ଗଲେ 2, 1 ରୁ ମାଇନସ୍ 3 ଗଲେ 4, 3 ରୁ ମାଇନସ୍ 4 ଗଲେ 7 ଆଉ 2 ରୁ 7 ଗଲେ ମାଇନସ୍ 5 ହେଲା। ତ ଏଇଟା ସେ ମ୍ୟାଟ୍ରିକ୍ସ, ଏଇଟା ଆନ୍ସର୍, ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପ୍ରଡକ୍ଟ ବୋଧେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ହଁ, calculate the product if possible. Okay, ଦେଖ ଫାର୍ଷ୍ଟ ମୁଁ କହିଦେଉଛି 1 2 3 4, ଓକେ, ଆଉ ସେକେଣ୍ଡ ଟାଇମ୍ 2 କେତେ? 2 3। ଦେଖ ଫାର୍ଷ୍ଟଟାର ଅର୍ଡ଼ର କେତେ? ଫାର୍ଷ୍ଟଟାର ହେଉଛି 2 ବାଇ 2, ସେକେଣ୍ଡଟାର ଅର୍ଡ଼ର ହେଉଛି 2 ବାଇ 1, ନାଇଁ? ଏ ଦୁଇଟା ସେମ୍ ଅଛି, ମନେ ରଖ। ଦେଖ ହେଲା, ଫାର୍ଷ୍ଟଟାର କଲମ୍ ସେକେଣ୍ଡଟାର ରୋ ସହିତ ସମାନ ହେଲେ Product possible. ତ ପ୍ରଡ଼କ୍ଟ କେମିତି ଆଉ ପ୍ରଡ଼କ୍ଟ କ'ଣ ଆସିବ? ପ୍ରଡ଼କ୍ଟର ଅର୍ଡ଼ର ଏଇଟା ହେବ ହେଲା, 2 ବାଇ 1 ହେବ। ପ୍ରଡ଼କ୍ଟର ଅର୍ଡ଼ର 2 ବାଇ 1 ହେବ ଜାଣିଦିଅ। 2 ବାଇ 1 ମାନେ ଦୁଇଟା ରୋ ଗୋଟେ କଲମ୍ ଏମିତି କିଛି ଆସିବ ହେଲା। ତ କେମିତି କରିବା? ରୋକୁ କଲମ୍ରେ ମଲ୍ଟି କରିବା। ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍ ନାଇଁ କି? କ'ଣ ନେବା? First row first column. First ରୋରେ କିଏ ଅଛି? 1 2। ଫର୍ଷ୍ଟ କଲମ୍ରେ କେତେ ଅଛି? 2 3 ଅଛି ନା। ତ କେମିତି ମଲ୍ଟିପ୍ଲାଏ ହେବ? 1 into 2 plus 2 into 3 ହେଲା। ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍ ହେଲା। ତାପରେ ଫର୍ଷ୍ଟ ରୋ ଏ ସେକେଣ୍ଡ ରୋ ଫର୍ଷ୍ଟ କଲମ୍ ହେବ। Second first row first column ହେଇଗଲା। ଫର୍ଷ୍ଟ ରୋ ସେକେଣ୍ଡ କଲମ୍ ତ ନାହିଁ ହେଲା। ତାପରେ କେତେ ହେବ? ସେକେଣ୍ଡ ରୋକୁ ଆସିବା। ସେକେଣ୍ଡ ରୋ ଫର୍ଷ୍ଟ କଲମ୍, ତ 3 into 2 plus 4 into 3, ବୁଝିଲା? Is equal କେତେ ହେଲା ଏଇଟା? ଏଇଟା ହେବ 2 ପ୍ଲସ୍ 6, ଏଇଟା ହେବ 6 ପ୍ଲସ୍ 12। 2 ପ୍ଲସ୍ 6 କେତେ? 8। 6 ପ୍ଲସ୍ 2 ହେଉଛି 18। ଏଇଟା ଆନ୍ସର୍। ଏମିତି କରିବା। ବୁଝିଲା ନା ବୁଝାଯାଉନି? ବୁଝାଉଥିବ I think. ଆଉ ଗୋଟେ ପ୍ରଡ଼କ୍ଟ କରି ଦେଖାଉଛି। ଯଦି 1 0 0 1, 1 0 0 1 ସପୋଜ୍ ଅଛି ହେଲା, ଇଣ୍ଟୁ କେତେ? 1 2 3 4, 1 2 3 4। ଓକେ, ଏଇଟା ବି ଫାର୍ଷ୍ଟ ଅର୍ଡ଼ର ହେଉଛି 2 ବାଇ 2, ସେକେଣ୍ଡ ଅର୍ଡ଼ର ହେଉଛି 2 ବାଇ 2। ତ ଏ ଦୁଇଟା ସେମ୍ ଅଛି, ଆନ୍ସର୍ ଏ ଦୁଇଟା ଆସିବ କେତେ? 2 ବାଇ 2ର ଗୋଟେ ମ୍ୟାଟ୍ରିକ୍ସ ଆସିବ। କେତେ ହେବ? ଏଇଟା ହେବ, ଏଇଟା ହେବ, ଏମିତି କିଛି ଆସିବ, ବୁଝିଲା? 2 ବାଇ 2ର ଆସିବ। ତ କିନ୍ତୁ ଫର୍ଷ୍ଟ ରୋକୁ ଫର୍ଷ୍ଟ କଲମ୍, ଫର୍ଷ୍ଟ ରୋରେ କେତେ ଅଛି? ଏଇଟା ହେଉଛି ଫର୍ଷ୍ଟ ରୋ, ଏଇଟା ହେଉଛି ଫର୍ଷ୍ଟ କଲମ୍ ହେଲା। ତ ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍ କେତେ ହେବ? 1 into 1 plus 0 into 3, 0 into 3 ଏମିତି ହେବ ହେଲା, ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍। ତାପରେ ଫର୍ଷ୍ଟ ରୋ ସେକେଣ୍ଡ କଲମ୍କୁ ଆସିବ। ଫର୍ଷ୍ଟ ରୋ ସେକେଣ୍ଡ କଲମ୍ କେତେ ହେବ? 1 into 2 plus 0 into 4 ଏମିତି ହେବ। ତାପରେ ସେକେଣ୍ଡ ରୋକୁ ଆସିବ। Second row first column, second row first column କେତେ ହେଲା? 0 into 1 plus 1 into 3। ତାପରେ କେତେ? ସେକେଣ୍ଡ ରୋ ସେକେଣ୍ଡ କଲମ୍ ଯିବ। ସେକେଣ୍ଡ ହେଲେ 0 into 2 plus 1 into 4 ଏମିତି କରିବ। ଆନ୍ସର୍ କେତେ ଆସିଲା? 1 plus 0, 2 plus 0, 0 plus 3, 0 plus 4। Answer ଆସୁଛି 1 2 3 4। ଓକେ, ଏମିତି କରିବ ହେଲା। ବାକି ପ୍ରଡ଼କ୍ଟ ତୁମେ ନିଜେ କରିପାରିବ ହେଲା। କ୍ୟାଲକୁଲେଟ୍ ଦ ଫଲୋଇଂ। ଆଉ ଗୋଟେ ମୁଁ କ୍ୱେଶ୍ଚନ୍ କରିଦେଉଛି, ସପୋଜ୍ ଫିଫ୍ଥଟା। ଫିଫ୍ଥ କେମିତି କରାହେବ ନା, ଫିଫ୍ଥରେ I ଲେଖା ହେଇଛି। I means root over of minus 1 ଜାଣିଥିବ, ପ୍ରିଭିୟସ୍ କ୍ଲାସେସ୍ରୁ ଫର୍ଷ୍ଟ ଇୟର୍ ପଢ଼ା ହେଇଛି। I means root over of minus 1, imaginary number. ତ ମନେ ରଖିବା I square is equal minus 1, ଆମେ ଟିକେ ମନେ ରଖିବା ହେଲା। ତ ଦେଇଛି କ'ଣ? 1 I I minus 1, okay, ଆଉ ତା ସ୍କୋୟାର, ତା ସ୍କୋୟାର ମାନେ ଦୁଇଥର multiply, 1 I I minus 1 ହେଲା, ଇଣ୍ଟୁ କେତେ ହେବ? 1 I I minus 1 ଏମିତି ହେଲା। ତ ମଲ୍ଟିପ୍ଲାଏ ହେବ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ତ କେତେ ଫାର୍ଷ୍ଟ, ଏଇଟା ହେଉଛି ଫାର୍ଷ୍ଟ ରୋ, ଏଇଟା ହେଉଛି ଫାର୍ଷ୍ଟ କଲମ୍। ତ କେତେ ହେବ? 1 into 1 plus I into I। ତାପରେ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ ହେବ 1 into I plus I into minus 1। ତାପରେ ସେକେଣ୍ଡ ରୋ ଫାର୍ଷ୍ଟ କଲମ୍ ହେବ I into 1 plus minus 1 into I, minus 1 into I ଏମିତି ହେବ ହେଲା। ତାପରେ ସେକେଣ୍ଡ ରୋ ସେକେଣ୍ଡ କଲମ୍ କେତେ ହେବ? I into I minus a plus minus 1 into minus 1, okay, minus 1 into minus 1 ଏମିତି ହେବ ନା। ତ କେତେ ହେଲା ଦେଖ, ଏଇଟା ହେଉଛି 1 into 1, ଏଇଟା ହେଉଛି 1 ପ୍ଲସ୍ I square, ଏଇଟା ହେବ I square minus I ନା ନାଇଁ, I square minus I, ଏଇଟା ହେବ I minus I, ଆଉ ଏଇଟା ହେବ I square plus 1 ଏମିତି ହେବ। ତ କେତେ ହେଲା? ଏଇଟା ହେବ 1, I square ମାନେ minus 1, I minus I 0, I square ହେଉଛି ମାଇନସ୍ 1 ନାଇଁ, I square ହେଉଛି କେତେ? ମାଇନସ୍ 1 ଆଉ ମାଇନସ୍ I ଏମିତି ହେବ ହେଲା। I square ବୋଲେ ମାଇନସ୍ 1 ଆଉ ପ୍ଲସ୍ 1। ତ କେତେ ଆସିଲା ଫାଇନାଲି? 0 0, ଆଉ ଏଇଟା ହେଉଛି ମାଇନସ୍ 1 ମାଇନସ୍ I। ଏଇଟା ଠିକ୍ ହେଇଛି ଭୁଲ ଚେକ୍ କରିଦେବା। ସେକେଣ୍ଡ ରୋ ଫର୍ଷ୍ଟ କଲମ୍, ତ I into 1 minus 1 into I ଠିକ୍ ଅଛି। ଓକେ, ତ ହେବ minus 1, minus 1, sorry, minus 1 ଆଉ ମାଇନସ୍ I, ଏଇଟା ହେଉଛି ମାଇନସ୍ 1 0, ଏମିତି କିଛି ହେବ। ଠିକ୍ ଅଛି, ବୁଝିହେଲା I think. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପ୍ରଡ଼କ୍ଟ ଏମିତି ବାହାର କରିପାରିବ ତୁମେ ନା। ଓକେ, ଲାଷ୍ଟ କ୍ୱେଶ୍ଚନ୍ କରିବା। ନେକ୍ସଟ ଦେଖିବା 10। Write the following. Okay, ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି the sum of 3 by 4 matrix with 3 by 4 matrix 3 by 3। ନାଇଁ, ସେମିତି ହେବନି ହେଲା। ଗୋଟେ 3 by 4 matrix 3 by 4 matrix add କଲେ ଗୋଟେ 3 by 4 matrix ହିଁ ଆସିବ, ମନେ ରଖ ହେଲା। ଦୁଇଟାର ଅର୍ଡ଼ର ସେମ୍ ହେଲେ ଆଡ଼୍ କରିହେବ ଆଉ ଆନ୍ସର୍ ବି ସେମ୍ ଅର୍ଡ଼ରରେ ଆସିବ, ଏମିତି ହେବନି, ଠିକ୍ ଅଛି, ବୁଝିଲା? ତ k into 0 matrix, ଏଠି ଦେଖ, k into 0 matrix is equal to କ'ଣ ଲେଖା ହେଇଛି? 0 ଲେଖା ହେଇଛି ହେଲା। K 0 matrix 0 ନି, ଗୋଟେ ନମ୍ବରକୁ ଗୋଟେ ମ୍ୟାଟ୍ରିକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ଗୋଟେ ମ୍ୟାଟ୍ରିକ୍ସ ଆସିବ, ତ 0 ମ୍ୟାଟ୍ରିକ୍ସ ଲେଖିବା କଥା। ଆକ୍ଚୁଆଲି କ'ଣ ଲେଖିବା? ଏମିତି 0 ମ୍ୟାଟ୍ରିକ୍ସ ଲେଖିବା କଥା ନା, ତ ଫଲ୍ସ ସେଇଟା ନା, 0 ଲେଖା ହେବନି, 0 ମ୍ୟାଟ୍ରିକ୍ସ ହେଲା। ତାପରେ ଲେଖିବା a minus b is equal to b minus a କେବେ ହେବ କି? A minus b is equal to b minus a, sorry, b minus a ହେବନି ହେଲା। A minus b, b minus କେତେବେଳେ ହେବ? ଦୁଇଟା ଯାକ ଯେତେବେଳେ 0, a is equal to 0 ହେବ ଆଉ b is equal to ଗୋଟେ, b is equal to ଯଦି ଗୋଟେ ନଲ୍ ମ୍ୟାଟ୍ରିକ୍ସ ହେବ ତେବେ ହିଁ ଯାଇକି a minus b b minus, ନହେଲେ 0 ହେବନି ହେଲା, ଫଲ୍ସ। ଆଉ a plus b b plus a ହେବ କି? ହଁ ହେବ। A plus b is equal to b plus a ସବୁବେଳେ ହେବ। ଦୁଇଟା ମ୍ୟାଟ୍ରିକ୍ସକୁ ଯେଉଁ ବି ଅର୍ଡ଼ରରେ ଆଡ଼୍ କଲେ ସେମ୍ ଆନ୍ସର୍ ଆସିବ ହେଲା। ଆଉ ତାପରେ ଫିଫ୍ଥରେ ଦେଇଛି, ଦେଖ ଫିଫ୍ଥରେ ଦେଇଛି ଏତି matrix is equal to 0, check କରିବ, 1 minus 1 0 0 0 minus 2 0, ହଁ ୟେସ୍ ଟ୍ରୁ ହେଲା। ଆଉ ଏଇ କ୍ୱେଶ୍ଚନଟା ଦେଖ, ଦେଖିବା କେମିତି ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା କ'ଣ 3 1, okay, 3 1 6 2 is equal to 3 into 1 1 2 2। Okay, ଏମିତି ହେବନି। ଦେଖ ୟାର ଭ୍ୟାଲ୍ୟୁ ହେଉଛି 3 ଯେତେବେଳେ ମଲ୍ଟିପ୍ଲାଏ କରାହେବ ମ୍ୟାଟ୍ରିକ୍ସ ସାଙ୍ଗରେ 3366 ଆକ୍ଚୁଆଲି ଭ୍ୟାଲ୍ୟୁ ହେଲା। RHS ର ଭ୍ୟାଲ୍ୟୁ ହେଉଛି 336, LH ରେ 3162 ଅଛି, ତ it's not correct. ଆଉ ପାଞ୍ଚଟା elements, with five elements a matrix can not be consider. ହଁ, ନିଶ୍ଚିତ ଭାବରେ ପାଞ୍ଚ ନାଇଁ କରିହେବ ହେଲା, କରିହେବନି। ପାଞ୍ଚଟା ଯାକ ରୋରେ ଲେଖିଦେଲ, 1 2 3 4 5 ଲେଖିଦେଲେ ହେବ, ନହେଲେ କଲମରେ ଲେଖିଦେବ 1 2 3 4 5, ଏମିତି କଲେ ହେବ ହେଲା। ଆଉ the unit matrix is its own transpose. Okay, what do you mean by unit matrix? ପଢ଼ିଛ ବୋଧେ ୟୁନିଟ୍ ମ୍ୟାଟ୍ରିକ୍ସ କ'ଣ କହିଥିଲି ନା? ୟୁନିଟ୍ ମ୍ୟାଟ୍ରିକ୍ସ ହେଉଛି 1 0 0 1 ହେଲା। 1 0 0 ତାର ଯଦି ଟ୍ରାନ୍ସପୋଜ ବାହାର କରିବ ସେମ୍ ହିଁ ଆସିବ। ଦେଖ ସପୋଜ 1 0 0 1, ୟାର ଯଦି ଟ୍ରାନ୍ସପୋଜ ବାହାର କରିବ, ରୋକୁ କଲମରେ ଲେଖିବ ମାନେ 1 0 0 1, ତ ସେମ୍ ଆସୁଛି ନା? ୟେସ୍, ୟାର ଟ୍ରାନ୍ସପୋଜ। ଓକେ, ଆଜି ପାଇଁ ଏତିକି ଥାଉ 10ଟା କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆଉ ବାକି କ୍ୱେଶ୍ଚନ୍ସ କରିଦେବି। Okay, thank you.